ନା କ'ଣ?
କ'ଣ ହେଲା ସାଙ୍ଗ, ଏତେବେଳେ ଫୋନ୍ କରୁଛୁ ଯେ?
ଆରେ ୟାର, ଶୋଇବାକୁ ଯାଇଥିଲି, ନିଦ ହଉନି, ସେଥିପାଇଁ ତତେ କଲ୍ କରିଦେଲି। କ'ଣ ହେଲା?
ହଁ?
ମୁଁ ତତେ ଡିଷ୍ଟର୍ବ କରୁନି ତ?
ଆରେ ସେମିତି କିଛି ନାହିଁ, ତୁ ଏମିତି କ'ଣ ପାଇଁ ପଚାରୁଛୁ?
ଆରେ ୟାର, ରାତି ବହୁତ ହେଇଗଲାଣି, ମୁଁ ତତେ ଡିଷ୍ଟର୍ବ କରୁନି ତ?
ଡିଷ୍ଟର୍ବ ଫିଷ୍ଟର୍ବ କିଛି ନାହିଁ, କ'ଣ ହେଇଛି କହ।
ଆଉ ତୋ ଅଫିସରେ କାମ କେମିତି ଚାଲିଛି? ଅଫିସରେ କିଛି ପ୍ରୋବ୍ଲେମ ହଉନି ନା? ସବୁ ଠିକ ଅଛି ତ?
ସବୁ ତ ସେମିତି ଚାଲିଛି।
ଆରେ ୟାର, ମୁଁ ଭୁଲିଗଲି, ସଣ୍ଡେରେ ତୁ ଫ୍ରି ଅଛୁ?
କ'ଣ ହେଲା, ଏମିତି ଫ୍ରି ଅଛୁ ବୋଲି ପଚାରୁଛୁ?
ଆରେ ୟାର, ମୋ ବର୍ଥଡେ ପାଇଁ କପଡ଼ା ନେବାର ଥିଲା, ତମେ ଆସିପାରିବ କି? ସଣ୍ଡେ ଯଦି ଫ୍ରି ଅଛ, ଆସ ନା ପ୍ଲିଜ।
ହଁ?
ଦି ଜଣ ମିଶିକି ସପିଂ କରିବା, ମତେ ବହୁତ ଭଲ ଲାଗିବ।
ହଁ? ଆରେ କ'ଣ ହେଲା, କ'ଣ ହେଇଛି ତୋତେ? କେତେବେଳେ ଯିବାର ଅଛି କହ, ସାଙ୍ଗେ ସାଙ୍ଗେ ଚାଲିଯିବି। ଏବେ ଯିବି କହ, ମୁଁ ରେଡି ଅଛି। ଆଉ ଥରେ ଯଦି ମତେ ପଚାରୁ ଟାଇମ୍ ଅଛି କି ନାହିଁ, ଫ୍ରି ଅଛି କି ନାହିଁ, ଆଉ ଥରେ ପଚାରୁ ନା, ମତେ ଜଣା ନାହିଁ ମୁଁ କ'ଣ କ'ଣ କରିବି ସବୁ। ପରମିସନ ପଚାରୁଛୁ, ମତେ ପରଲୋକ ଭାବୁଛୁ ନା କ'ଣ?
ଆରେ ୟାର, ତମେ ଏମିତିରେ ରାଗିଗଲ। ଚାଲ ଠିକ ଅଛି, ସଣ୍ଡେ 6ଟା ବେଳେ ଆସିକି ତମକୁ ପିକଅପ୍ କରିନେବି, ଠିକ ଅଛି ନା?
ହୁଁ, ଠିକ ଅଛି।
ଆରେ ହଁ, ତୋ ହଜବେଣ୍ଡ ଠାରୁ ଯଦି କିଛି ପରମିସନ ନେବାର ଅଛି ତାହେଲେ କହିଦେ, ମୁଁ ମାଗିଦେବି ୟାର।
ଆରେ ସେମିତି କିଛି ଦରକାର ନାହିଁ, ଖାଲି ମୋର ନାଁକୁ ସ୍ୱାମୀ, ତାକୁ କିଛି ପଚାରିବା ମତେ ଦରକାର ପଡ଼େ ନାହିଁ। ତମେ ତାକୁ କାହିଁ ପରମିସନ ମାଗିବ?
ଆରେ ୟାର, ସେମିତି କିଛି କୁହନି, ସେ ବହୁତ ଭଲ ଲୋକ।
ସିଏ ଏବେ ମୋ ଜୀବନରେ ଆସିଛି, କିନ୍ତୁ ତମେ ଛୋଟବେଳୁ ମୋ ବେଷ୍ଟ ଫ୍ରେଣ୍ଡ।
ଆରେ ଠିକ ଅଛି ୟାର, ସଣ୍ଡେ ଦେଖା ହବା ନା?
ହୁଁ।
ଆରେ ୟାର, ତୋ ସହିତ କଥା ହେଇଗଲି ନା, ମତେ ଏବେ ଭଲରେ ନିଦ ଆସିଯିବ।
ହୁଁ। ଠିକ ଅଛି, ତମେ ଫୋନ ରଖ, ମତେ ନିଦ ଆସୁଛି।
Okay dear.
ଠିକ ଅଛି, ବାଏ।
Good night.
କାହା ସହିତ ତମେ ଏତେ ରାତିରେ କଥା ହଉଥିଲ?
ହୁଁ, ମୁଁ ମୋ ବେଷ୍ଟ ଫ୍ରେଣ୍ଡ ସହିତ କଥା ହଉଥିଲି।
କ'ଣ କହୁଛ, ତମେ ବେଷ୍ଟ ଫ୍ରେଣ୍ଡ ସହିତ କଥା ହଉଥିଲ? ଆରେ ଏଇ ସମୟରେ ବେଷ୍ଟ ଫ୍ରେଣ୍ଡ ସହିତ କଥା ହେବା କ'ଣ ନିହାତି ଦରକାର?
ଏ ବୋ କହି କଥା ହବା କିଛି ତମର ଦରକାର ନାହିଁ। ଆଉ ଯଦି ତମେ ତାକୁ ବେଜିତ କରିବାକୁ ଚାହିଁଲ ନା, ମୁଁ ବି ତମକୁ ଇଜ୍ଜତ ଦେବିନି।
ଆଁ?
ହୁଁ ହୁଁ ହୁଁ।
ମାନେ ମୁଁ ତା ବେଷ୍ଟ ଫ୍ରେଣ୍ଡକୁ ଯଦି ଏମିତି ସେମିତି କହିବି ତାହେଲେ ମୋ ଇଜ୍ଜତ ହିଁ ପଳେଇବ? ଆଉ ଏଇଥିପାଇଁ ଏତେ ସେ ରାଗୁଛି ମୋ ଉପରେ?
ହୁଁ, ହଁ, ଏମିତି ହିଁ ମୁଁ କରିବି। ବକବାସ କଥା ବନ୍ଦ କରି ଚୁପଚାପ ଶୋଇଯାଅ। ସବୁ କଥାରେ କିଛି ନ ଜାଣି ମୁଣ୍ଡ ପୁରଉଛନ୍ତି। ଏବେ ମୁଡ୍ ବି ଖରାପ କରିଦେଲେ, ନିଦ ବି ଠିକସେ ଆସିବ ନାହିଁ।
ଆଁ? ଏବେ ତାହେଲେ ମୁଁ ତା ମୁଡ୍ଟାକୁ ଖରାପ କରିଦେଲି ନାଇଁ? ପାଖରେ ସ୍ୱାମୀ ଶୋଇଛି, ହେଲେ ଦେଖିଲା ବେଳକୁ ଫ୍ରେଣ୍ଡ ସହିତ ଫୋନରେ ରାତିରେ କଥାବାର୍ତ୍ତା ଚାଲିଛି ନାଇଁ? ସେଥିପାଇଁ ତାର କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ବୋଲି ପଚାରିଲି, ସେଥିପାଇଁ ମୋ ଉପରେ ରାଉ ରାଉ ହେଉଛି। ଇଏ ସାଙ୍ଗ ସାଙ୍ଗ କହିକି ମୋତେ କୋଉଦିନ ମାରି ନଦେବ ସେ କଥା ଭଗବାନଙ୍କୁ ହିଁ ଜଣା। ହେ ପ୍ରଭୁ, ମୋତେ ରକ୍ଷା କର। ଦେଖ କେମିତି ଆରାମସେ ଶୋଇଛି। ହେ ଭଗବାନ, ମୁଁ କ'ଣ କରିବି?
ହ୍ୟାଲୋ।
ଆରେ ସକାଳ 10ଟା ହେଲାଣି, ଏଯାଏଁ ଶୋଇଛୁ ତୁ?
ହଁ ୟାର, କ'ଣ ହେଲା ସେଇଠୁ? କ'ଣ ଅସୁବିଧା ହେଲା କହ।
କିଛି ନାହିଁ ରେ, ସେମିତି କଲ୍ କରିଥିଲି। କ'ଣ 10ଟା ହେଲାଣି ତୁ ଏଯାଏଁ ଶୋଇଛୁ? ତୁ କ'ଣ ରାତିରେ ବେଶୀ ମଜା ନେଇଯାଇଥିଲୁ ନା କ'ଣ?
ଆରେ କାଲି ଶୋଇଲା ବେଳକୁ ରାତି 2ଟା ହେଇଯାଇଥିଲା।
ଆରେ କ'ଣ କହୁଛୁ ତୁ? ଖାଲି କାଲି ହିଁ ଏମିତି ହେଇଥିଲା ନା ସବୁଦିନ ଏମିତି ହଉଛି?
ଆରେ ଡେଲି ଏମିତି ହିଁ କାହାଣୀ ଚାଲିଛି। ଟାଇମରେ ଶୋଇବା ବହୁତ ଦିନ ହେଇଗଲାଣି। ସବୁଦିନ ଶୋଇଲା ବେଳକୁ 2ଟା ବାଜି ଯାଉଛି ମୋର।
ହୁଁ, ଠିକ ଅଛି ଠିକ ଅଛି, ତୁ ତ ବହୁତ ଲକି ସାଙ୍ଗ।
କାଇଁ, କ'ଣ ହେଲା? ଏମିତି କ'ଣ ପାଇଁ କହୁଛୁ?
ହୁଁ, ତ ଆଉ କ'ଣ, ତୁ ତ ସବୁଦିନ 2ଟା ବେଳେ ଶୋଉଛୁ ନା? ଦି ଜଣ ଭଲରେ ମଜା କରୁଛ ନା?
କ'ଣ ୟାର, ଏମିତି କଥା କ'ଣ କହୁଛୁ?
ଦି ଜଣ ରାତିରେ ଏମିତି ମଜା ନେଲେ ଏମିତି ହିଁ ହବ। ସକାଳ 10ଟା ହେଇଗଲେ ବି ଉଠି ପାରିବୁନି।
ତୋ ବୁଦ୍ଧି କାଇଁ ଘାସ ଚରିବା ପାଇଁ ଯାଇଛି?
ଆରେ ସାଙ୍ଗ, ମତେ କ'ଣ ଲୁଚଉଛୁ? ମୁଁ ତ ଠିକ କହିଲି ନା?
କ'ଣ କ'ଣ ହେଲା ମୁଁ ତତେ ଡିଟେଲ୍ସରେ କହୁଛି, ଆଗ ଶୁଣ ତ। ଶୁଣ। ଶୁଣ ତ।
କ'ଣ ମୋ ସକାଳୁ ସକାଳୁ ମୋ କାନ ପାଖରେ ରାଉ ରାଉ ହଉଛ?
ଏ ରାତି ଅଛି।
ମୁଁ ଶୋଇଛି ବା, ତମେ ଦେଖୁଛ।
ଆରେ ସେ
ଡିଷ୍ଟର୍ବ କରନି ପ୍ଲିଜ।
ଷଣ୍ଢ ଶୋଇବା ପାଇଁ ଏ ଜନ୍ମ ହେଇଥିଲା କି? ହାୟରେ ମୋ ଜୀବନ, କାହା ସହିତ ମୋର ଯୋଡ଼ି ବନିଗଲା କେଜାଣି? ବାହା ହେବା ପାଇଁ ଏହି ମୋ ଭାଗ୍ୟରେ ଥିଲା। ମଣିଷ କି ଜାନୁଆର କହିକି କିଛି ଫାଇଦା ନାହିଁ, ଶୋଇପଡ଼ିବା ଏବେ। ହୁଁ, ଘୁଙ୍ଗୁଡ଼ି ବି ମାରୁଛି। ଶୁଣ।
ଶୁଣ, ଉଠ। ମୋରି ଭାଗ୍ୟରେ ଏହି ଲୋକ ଥିଲା। ବାପରେ, ଯେବେଠାରୁ ଆ ସହିତ ମୋର ବାହାଘର ହେଇଛି, ଆର ଘୁଙ୍ଗୁଡ଼ି ମୋ ଜୀବନ ହାରାମ କରିସାରିଲାଣି। ଆର ଜୀବନରେ ଖାଲି ଖାଇବା, ପିଇବା, ଶୋଇବା। ଆକୁ ମୁଁ ବାହା କାହିଁ ହେଲି? ହେ ଭଗବାନ! ବାପାଙ୍କର ଭୁଲ ଥିଲା, ସାରା ଗାଁ ଭିତରେ ଏହି ତାଙ୍କୁ ମିଳିଥିଲା ମତେ ବାହା ହେବା ପାଇଁକି। ହୁଁ, ଏମିତି ହିଁ ଚାଲିଛି।
ହୁଁ, ମୋ ଘରେ ବି ସବୁବେଳେ ଏମିତି ହିଁ ଚାଲିଛି। ଭାବିଥିଲି ତୁ ବି ଆଟଲିଷ୍ଟ ଭଲରେ ଥିବୁ। ତୁ ବି ମୋ ଭଳିଆ କଷ୍ଟ ଭୋଗୁଛୁ ନା?
ଚାଲ, ଠିକ ଅଛି।
କ'ଣ କରିବା? ଠିକ୍ ଅଛି, ମୁଁ ଫୋନ୍ ରଖୁଛି। ଶୋଇପଡ଼ ତୁ।
ବାଏ ୟାର, ରଖୁଛି ଏବେ।
ବାଏ।
ହଁ।
ମ୍ୟାଡ଼ାମ୍, ସଟ୍ ରେଡ଼ି ଅଛି ମ୍ୟାଡ଼ାମ୍।
ଓକେ, ମୁଁ ଆସୁଛି, ତମେ ଚାଲ ଏବେ।
Okay madam.
ଆଚ୍ଛା, ଏମିତି କି? ତାପରେ କ'ଣ ହେଲା?
ମ୍ୟାଡ଼ାମ୍, ସଟ୍ ରେଡ଼ି ଅଛି, ବହୁତ ଟାଇମ୍ ହେଇଗଲାଣି, ଡାଇରେକ୍ଟର ଡାକୁଛନ୍ତି ମ୍ୟାଡ଼ାମ୍।
ମୁଁ କହିଲି ନା ମୁଁ ଆସୁଛି ବୋଲି, ବାରମ୍ବାର କାହିଁକି ମୋତେ ଡିଷ୍ଟର୍ବ କରିବାକୁ ଆସୁଛ? ଏଇଠି ତ ମୁଁ କଥା ହଉଛି ନା ଫୋନରେ, କୁଆଡ଼େ ଯାଇନି ନା। ମୁଁ ଯାଉଛି, ତମେ ଚାଲ।
Sorry madam, sorry.
କହିଦବ କି ମୁଁ ଟଚ୍ ଅପ୍ ନେଇକି ଯାଉଛି।
Okay, sorry madam.
ହୁଁ ହୁଁ ଉଁ, ସାର୍, ଆପଣ ଏଇଠି କ'ଣ କରୁଛନ୍ତି? ମୁଁ ଡ୍ରେସ୍ ଚେଞ୍ଜ କରୁଛି, ଆପଣ ନକ୍ ନ କରି ଘର ଭିତରକୁ ପଳେଇ ଆସିଲେଣି। ଆପଣଙ୍କର କିଛି ମ୍ୟାନର୍ସ ନାହିଁ।
କ'ଣ ମ୍ୟାଡ଼ାମ୍, ଆଉ କେତେ ସମୟ ଆମକୁ ଅପେକ୍ଷା କରେଇବ? ସମସ୍ତେ ଆପଣଙ୍କୁ ଘଣ୍ଟା ହେଲାଣି ଅପେକ୍ଷା କରିଛନ୍ତି। ସେତେବେଳୁ ତମେ କବାଟ ବନ୍ଦ କରି ଘଣ୍ଟା ହେଲାଣି କଥା ହେଉଛ। ଦୁଇଥର ହେଲାଣି ମୁଁ ମୋ ଆସିଷ୍ଟାଣ୍ଟକୁ ପଠେଇଛି ତମକୁ ଡାକିବା ପାଇଁ, ସେ ମୋତେ କହିଲା ତମେ ଫୋନ୍ରେ କଥା ହେଉଛ। ଏମିତି କରିବାଟା ଜମା ଠିକ୍ ନୁହେଁ। ତମ ପାଇଁ ସମସ୍ତେ ସେଠି ଅପେକ୍ଷା କରିଛନ୍ତି, ଘଣ୍ଟାଏ ହେଲାଣି।
ତମେ ଦେଖିବ, ମୁଁ ଏଇ କଥାକୁ ପ୍ରଡ୍ୟୁସରଙ୍କୁ ଯାଇକି କହିବି।
କ'ଣ ପ୍ରଡ୍ୟୁସରକୁ ଯାଇ କହିବ? ଆରେ ଯାହାକୁ ଯାଇ କହିବାର ଅଛି କୁହ ମ, I don't care. ରଙ୍ଗ ଦେଖାଉଛି ମୋତେ।
ୟାକୁ ମୁଁ ଛାଡ଼ିବିନି, ୟାକୁ ଦେଖୁଛି ମୁଁ। ଏକଥା ମୁଁ ପ୍ରଡ୍ୟୁସରଙ୍କୁ ସାଙ୍ଗେ ସାଙ୍ଗେ କହିକି ତାକୁ ଏଠୁ ବାହାର କରୁଛି ମୁଁ।
ହ୍ୟାଲୋ, କୁହନ୍ତୁ।
ସାର୍, ଆମ ସିରିଏଲରେ ଯିଏ ଡାଇରେକ୍ଟର ଅଛନ୍ତି ତାଙ୍କ ବ୍ୟବହାର ମୋତେ ଠିକ୍ ଲାଗୁନି।
କ'ଣ ହେଇଛି? ହେଲା କ'ଣ?
ସାର୍, କେମିତି କହିବି ଆପଣଙ୍କୁ, ସର୍ଟ ପାଇଁ ଯିବାର ଥିଲା, ମୁଁ ଡ୍ରେସ୍ ଚେଞ୍ଜ କରୁଥିଲି, ଆଉ ସିଏ ମୋତେ ନ କହିକି ମୋ ବିନା ପରମିଶନରେ ଘର ଭିତରକୁ ପଶି ଆସିଲେ।
କ'ଣ କହୁଛନ୍ତି ଆପଣ? ସିଏ ତ ସେମିତିଆ ଲୋକ ନୁହଁ।
ନାଇଁ ସାର୍, ମୁଁ ଆପଣଙ୍କୁ ମିଛ କଥା କାହିଁ କହିବି? ସେ ଏମିତି ହିଁ କରିଛନ୍ତି ଆଜି। ମୁଁ କହିଲି କି ଆପଣଙ୍କୁ ଏକଥା କହିବି ବୋଲି, ତଥାପି ସେ ଚଢ଼ିକି କହିଲେ।
ଏମିତି କି?
ହଁ ସାର୍, କିଛି ତ କରିବାକୁ ପଡ଼ିବ, ନହେଲେ ସେ ଆପଣଙ୍କ ନାଁକୁ ପୁରା ବଦନାମ କରିଦେବେ ଇଣ୍ଡଷ୍ଟ୍ରିରେ।
ଠିକ୍ ଅଛି, ଆପଣ ଏବେ ଫୋନ୍ ରଖନ୍ତୁ, ମୁଁ ତା ସହିତ ଫୋନ୍ରେ କଥା ହେଉଛି।
ହଁ ହଁ, ଓକେ ସାର୍।
ଠିକ୍ ଅଛି।
ହୁଁ, ଓକେ ସାର୍।
ହ୍ୟାଲୋ।
ହଁ ସାର୍, କୁହନ୍ତୁ।
କ'ଣ ରେ, ସେ ହିରୋଇନ୍ ଯେତେବେଳେ ଡ୍ରେସ୍ ଚେଞ୍ଜ କରୁଥିଲା ତୁ କ'ଣ ନ କହିକି ତା ରୁମ୍ରେ ପଶିଗଲୁ? ସେ ଫୋନ୍ କରିକି ମୋ ମୁଣ୍ଡ ଖରାପ କରିସାରିଲାଣି।
ହଁ ସାର୍, ମୁଁ ଜାଣିଶୁଣି ଏମିତି କରିଛି।
କ'ଣ ରେ, ଜାଣି ଶୁଣିକି ଏମିତି କାହିଁ କରୁଛୁ?
ସାର୍, ସେ ଝିଅ ଯାହା କଲା ଜମା ଠିକ୍ କଲାନି।
କ'ଣ କଲା? କ'ଣ କଲା ସେ?
ସାର୍, ସେ ଝିଅ ଡ୍ରେସ୍ ଚେଞ୍ଜ କରିବା ବାହାନାରେ ଯାଇକି ରୁମ୍ ଭିତରେ ଘଣ୍ଟାଏ ଖଣ୍ଡ ହେଲାଣି ଫୋନ୍ରେ କଥା ହେଉଛି। ଏଠି ସମସ୍ତେ ତା ପାଇଁ ଘଣ୍ଟାଏ ହେଲାଣି ଅପେକ୍ଷା କରିଛନ୍ତି, ଆଉ ତା ପାଇଁ ସୁଟିଂ ସବୁଦିନ ଲେଟ୍ରେ ହେଉଛି, ସେଥିପାଇଁ ଲସ୍ ହେଉଛି। ମୁଁ ଯେତେବେଳେ ଦେଖିବାକୁ ଗଲି ସେ କ'ଣ ପାଇଁ ଏତେ ଲେଟ୍ କରୁଛି, ସେ ମୋତେ ଇଆଡ଼ୁ ସିଆଡ଼ୁ କରି କହୁଛି। ସେଥିପାଇଁ ମୁଁ ତାକୁ ଷ୍ଟ୍ରେଟ୍ ୱାର୍ଣ୍ଣିଂ ଦେଲି। ସାର୍, ମୁଁ ଗୋଟେ ଅନ୍ୟ ଆର୍ଟିଷ୍ଟ ଦେଖିକିନା ସୁଟିଂ ଷ୍ଟାର୍ଟ କରୁଛି।
ଠିକ୍ ଅଛି, ତମକୁ ଯାହା ଠିକ୍ ଲାଗୁଛି କର, ହେଲେ କିଛି ଅସୁବିଧା ନ ହେବା ଦରକାର।
ସାର୍ ଠିକ୍ ଅଛି ସାର୍, କୌଣସି ପ୍ରୋବ୍ଲେମ୍ ହେବନି, ମୁଁ ସବୁକିଛି ସମ୍ଭାଳିବି।
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି।
ଉଁ, ଏଇ ସମୟରେ କିଏ ଆସିଲେ?
ହ୍ୟାଲୋ।
ହାଏ, ଆପଣ କିଏ?
ଜମେଶ ଘରେ ଅଛି କି?
ନାଇଁ, ସିଏ ତ ବାହାରକୁ ଯାଇଛନ୍ତି।
ଏମିତି କି?
କ'ଣ ମୁଁ ଜାଣିପାରିବି କି ଆପଣ କିଏ? ଲାଗୁଛି ଆପଣଙ୍କୁ କୋଉଠି ଦେଖିଲା ଭଳିଆ।
ମୁଁ ଜମେଶର ସାଙ୍ଗ, ଆମେ ଥରେ ବାହାରେ ଦେଖା ବି ହେଇଛେ।
ଆଚ୍ଛା, ଆରେ ହଁ ହଁ, ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ ହଁ, ଆସୁଛି।
ଆଉ ସାର୍ କୁହନ୍ତୁ, କେମିତି ଅଛନ୍ତି ଆପଣ?
ହଁ ମ୍ୟାଡ଼ାମ୍, ମୁଁ ଠିକ୍ ଅଛି।
ଘରେ ସମସ୍ତେ ଭଲ ଅଛନ୍ତି ନା?
ହଁ, ଘରେ ସମସ୍ତେ ଠିକ୍ଠାକ୍ ଅଛନ୍ତି।
ହଁ। କ'ଣ ହେଲା ସାର୍, ପୁରା ସରପ୍ରାଇଜ୍ ଭିଜିଟ୍ କରିଦେଲେ ଆପଣ? ଫୋନ୍ କରିଥିଲେ ତ ସେ ଘରେ ରହିଥାନ୍ତେ ନା?
ନା, ସେମିତି କିଛି ନୁହେଁ, ଏଇ ଗୋଟେ ଛୋଟିଆ କାମ ପାଇଁ ତମ ଘର ପାଖକୁ ଆସିଥିଲି। ଭାବିଲି ଆସିଛି ତ ଜମେଶକୁ ଟିକେ ଦେଖା କରି ଯିବି ଆଉ।
ଓ, ଓକେ। ହଁ, କ'ଣ ନେବେ ସାର୍, ଚାହା ନା କଫି? ମୁଁ ଏବେ ନେଇକି ଆସୁଛି କିଛି।
ଏବେ ଲଞ୍ଚ ସମୟରେ ତମେ ମୋତେ ଚାହା କଫି ପାଇଁ ପଚାରୁଛ?
ହେ ପ୍ରଭୁ!
ମୁଁ ଭାବିଲି ତମେ ବୋଧେ ମୋତେ କିଛି ଖୁଆଇବ, ହେଲେ ଦେଖିଲା ଚା ଦଉଛ।
ମୁଁ ତ ଭୁଲି ହିଁ ଯାଇଛି। ଲଞ୍ଚ ଟାଇମ୍ ହେଇଗଲାଣି ନା, ଚାଲନ୍ତୁ ଲଞ୍ଚ କରିବା ଆମେ। ଆସନ୍ତୁ ଆସନ୍ତୁ।
ହଁ, ଠିକ୍ ଅଛି, ଚାଲ।
ହଁ,
ହୁଁ।
ଆପଣ ବସନ୍ତୁ, ମୁଁ ଏବେ ଖାଇବା ନେଇକି ଆସୁଛି।
ହଁ, ଠିକ୍ ଅଛି।
ନିଅନ୍ତୁ, ଖାଆନ୍ତୁ।
ୱାଓ, ଖାଇବାଟା ବହୁତ ଭଲ ହେଇଛି, ବହୁତ ଟେଷ୍ଟି ହେଇଛି।
Thank you sir.
ଆଚ୍ଛା, କେମିତି ବନେଇଲ?
ସାର୍, ମୁଁ ୟୁଟ୍ୟୁବ୍ ଦେଖି ହିଁ ବନେଇଛି ସାର୍।
ୟୁଟ୍ୟୁବରୁ ଦେଖି ଏତେ ବଢ଼ିଆ ଖାଇବା ବନେଇଛ?
ହଁ ସାର୍। ସାର୍, ଖାଲି ଏଇଟା ନୁହେଁ, ମୁଁ ବହୁତ କିଛି ଚାଇନିଜ୍ ଫୁଡ଼୍ ୟୁଟ୍ୟୁବ୍ ଦେଖି ଟ୍ରାଏ କରିଛି ସାର୍।
ଆଚ୍ଛା, ଏମିତି ତାହେଲେ।
ହୁଁ।
ମୁଁ ବି ବହୁତ ଦିନ ହେଲାଣି ଭାବୁଥିଲି, ଯଦି ବାହା ହବ ଏମିତିଆ ରୋଷେଇ କରିପାରୁଥିବା ଝିଅକୁ ହିଁ ବାହା ହବ।
ଓ ଆଚ୍ଛା।
ବାহ, ବହୁତ ସୁନ୍ଦର ହେଇଛି ବିରିୟାନୀ, ବହୁତ ବଢ଼ିଆ।
Thanks sir. ଖାଲି ଏଇଟା ନୁହେଁ, ଆପଣ ଆସିବା କଥା ମୋତେ ପୂର୍ବରୁ ଯଦି ଜଣେଇଥାନ୍ତେ ନା, ମୁଁ ଆହୁରି କିଛି ଭେରାଇଟି ଖାଇବା ଆପଣଙ୍କ ପାଇଁ ରଖିଥାନ୍ତି ସାର୍।
ହୁଁ, ଆଚ୍ଛା ଆଚ୍ଛା।
ସବୁବେଳେ ଗୋଟେ ପ୍ରକାର ଖାଇବାକୁ କେହି ପସନ୍ଦ କରନ୍ତିନି, ମୋତେ ବି ଭଲ ଲାଗେନି ସାର୍।
ହୁଁ।
ସେଥିପାଇଁ ୟୁଟ୍ୟୁବ୍ ଦେଖି ମୁଁ କିଛି ନା କିଛି ଟ୍ରାଏ କରିଥାଏ। ଆଉ ମୁଁ ସବୁବେଳେ ମୋ ହଜବେଣ୍ଡଙ୍କୁ ନୂଆ ନୂଆ ଖାଇବା ବନେଇକି ଦେଇକି ସବୁବେଳେ ତାଙ୍କୁ ଖୁସି କରିଥାଏ।
ଓ, ଏମିତି ତାହେଲେ ନାଇଁ?
ହୁଁ। ଆଉ କିଛି ଖାଇବେ କି ସାର୍, ମୁଁ ଆଣିବି? ଆପଣ ତ ପୁରା ଖାଇଦେଲେ। ମୋ ହଜବେଣ୍ଡ ନା ଟିକେ ଟିକେ ବାସ୍ ମୂଷା ଭଳିଆ ଖାଇକି ଅଧା ପେଟରେ ହିଁ କାମକୁ ଚାଲିଯାଆନ୍ତି। ଆପଣ ତ ସବୁ ଖାଇଦେଲେ। ଏତେ ଭଲ ଲାଗିଲା ମୋ ବିରିୟାନୀ ସତରେ?
ହଁ, ସତରେ ବହୁତ ବଢ଼ିଆ ହେଇଛି।
ତାହେଲେ ଟିକେ ରୁହନ୍ତୁ, ମୁଁ ଆଉ ଟିକେ ନେଇ ଆସୁଛି।
ନା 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 ନା, ବହୁତ ଖାଇଦେଲି, ଦେଖ ମୋ ପେଟ ବି ଭରିଗଲାଣି।
ଓକେ।
ଆଉ ଯଦି ତମେ ଜିଦ୍ଦି କରୁଛ ତାହେଲେ ମୁଁ ଆଉ ଗୋଟେ ଦିନ ଆସି ଖାଇବି।
ହଁ, ନିଶ୍ଚୟ ଆସିବେ ଆପଣ।
ହୁଁ, ଏଇ ପ୍ଲେଟଟାକୁ ନେଇ ମୁଁ ଧୋଇ ଦଉଛି।
ଆରେ ନାଇଁ ନାଇଁ, ମୁଁ ସଫା କରିଦେବି।
ଠିକ୍ ଅଛି, ବଢ଼ିଆ। ହଉ, ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ହୁଁ, ହଁ, ଠିକ୍ ଅଛି।
ଜମେଶକୁ କହିଦେବ ମୁଁ ଆସିଥିଲି ବୋଲି।
ଆଜ୍ଞା, ନିଶ୍ଚୟ କହିଦେବି। ଆରେ, ତମ ସାଙ୍ଗ ପ୍ରଦୀପ ଘରକୁ ଆସିଥିଲେ।
ଆଚ୍ଛା, ଏମିତି କି?
ହଁ, କହିଲେ କି ସେ କୋଉ କାମରେ ଗୋଟେ ପାଖକୁ ଆସିଥିଲେ ଆଉ ତମକୁ ଦେଖା କରିବା ପାଇଁ ଘରକୁ ଆସିଗଲେ।
ଆଚ୍ଛା ଆଚ୍ଛା, ଠିକ ଅଛି।
ଆଉ ସେ ଲଞ୍ଚ ଟାଇମ୍‌ରେ ଆସିଗଲେ ନା, ତ ମୁଁ ତାଙ୍କୁ ଖାଇବାକୁ ଦେଇକି ହିଁ ପଠେଇଲି।
ହଁ ହଁ, ଓକେ, ଠିକ ଅଛି।
ମୋ ହାତ ରନ୍ଧାକୁ ନା ସେ ବହୁତ ପ୍ରଶଂସା କଲେ। ଆଉ ତମେ ଜାଣିଛ, ସେ କହିଲେ କି ଏମିତି ଖାଇବା ସେ କୋଉଠି ବି ଖାଇନାହାନ୍ତି। ଆଉ ଏକଥା ବି କହୁଥିଲେ କି ମୋ ଭଳି ଭଲ ରାନ୍ଧୁଥିବା ଝିଅକୁ ସେ ବାହା ହେବାକୁ ଚାହୁଁଛନ୍ତି। ଆଉ ତମେ ବି ନା କେବେ ଦିନେ ଗୋଟେ ମୋର ପ୍ରଶଂସା କରିନ, ଆଉ ଗୋଟେ ଥର ବି ମୋ ଖାଇବା ଖାଇକି ଭଲ ଲାଗୁଛି କି କ'ଣ ହେଇଛି କିଛି ବି ପଦେ କହିନ। ତମ ସାଙ୍ଗ ପାଖରୁ ତ କିଛି ଶିଖ।
ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ଏବେ ବ୍ୟସ୍ତ ଅଛି, ପରେ କଲ୍ କରୁଛି।
ଠିକ୍ ଅଛି, ଜଲ୍ଦି ଘରକୁ ଆସ।
ଓକେ, ରାଖ ରାଖ, ଫୋନ ରାଖ।
ଠିକ୍ ଅଛି, ବାଏ।